Hi friends, good evening, Jay Jagannath. Welcome my YouTube channel Sujata SRP blog. ଦେଖୁଥିବେ, ଆଜି କିଚେନ୍ରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ 2-4 ଦିନ ହେଲାଣି ବ୍ଲଗ୍ ଦେଇପାରିନଥିଲି, ତ ଭାବିଲି ବ୍ଲଗ୍ଟି ପଠେଇ, ମାନେ ବ୍ଲଗ୍ଟା ଯେହେତୁ ଏଡ଼ିଟ୍ କରିନଥିଲି, ପଠେଇ ନଥିଲି। ମୁଁ ଏଇଠି ଚୁଡ଼ା ବାଲା, ମାନେ ଆଳୁ ବାଲା ଚୁଡ଼ା ଭାଜୁଛି। ତ ଦେଖୁଥିବେ, ସେଇଠି ମୁଁ ଆଳୁ ଦେଇଦେଇଛି, ଭୃସଙ୍ଗା ପତ୍ର। ଯେହେତୁ ଗୁରୁବାର ଥିଲା, ବିନା ପିଆଜ ରସୁଣରେ ମୁଁ କରୁଥିଲି। ତ ଭୃସଙ୍ଗା ପତ୍ର, ଲୁଣ, କଞ୍ଚା ଲଙ୍କା, ଆଳୁ, ହଳଦୀ ଦେଇ ଦେଇକି ତାକୁ ଟିକେ ଭଲସେ ମାନେ ଭାଜି ନେବି। ତ ବାବା ହାରା ତ କେହି ନଥିଲେ, ରାହୁଲ ପାଇଁ ମୋ ପାଇଁ ହିଁ କରୁଛି। ମୁଁ ଅଳ୍ପ କରିଛି, ଦେଖୁଥିବେ, ମୁଁ ଅଳ୍ପ ହିଁ କରିଛି। ତ ଚୁଡ଼ାଟା ଅଳ୍ପ ଚୁଡ଼ା ବି ନେଇଯାଇଛି। ତାକୁ ଏମିତି ସ୍ଲୋ ଆଞ୍ଚରେ ହିଁ ନା ଖାଲି ଭାଜି ଭାଜି ଦେବେ, ତ ସେ ହେଇଯିବ। କିଛି ଘୋଡ଼େଇବା ବି ଦରକାର ନାହିଁ ଆଳୁକୁ। ଅଳ୍ପ ଅଳ୍ପ ଭାଜି ହେଲା ପରେ ତାପରେ ଚୁଡ଼ାକୁ ଦେଇଦେବେ। ଚୁଡ଼ାକୁ ଭଲସେ ଟିକେ ଏପଟ ସେପଟ କରିକିରି ଓଲଟ ପାଲଟ କରିଦେବେ। କରିଦେଲା ପରେ ମାନେ ତାକୁ ଟିକେ ଆଉ ଥରେ ପ୍ଲେଟ୍କୁ ବାହାର କରିଦେବେ, ଅଧା ଅଧା କରିଦେବେ। ତ ଅଧା ଅଧା କରିକି ଯଦି ଭାଜିବ ନା ଚୁଡ଼ାକୁ, ଭଲସେ ଚୁଡ଼ାଟା ଫୁଟିବ ଆଉ ଭଲ ଲାଗିବ। ମୁଁ ଏଇଠି ମୋଟା ଚୁଡ଼ା ଯେଉଁ ମିଳେ ନା ମାର୍କେଟରେ, ସେ ମୋଟା ଚୁଡ଼ା ନେଇଛି। ମାର୍କେଟରେ ଯେଉଁ ମୋଟା ଚୁଡ଼ା ମିଳେ, ସେ ମୋଟା ଚୁଡ଼ା ନେଇଛି। ତ ଦେଖୁଥିବେ, ମୁଁ ଅଧା ଅଧା ଏଠି କରିଦେଇଛି। ଆଉ ତ ସନ୍ଧ୍ୟା ଜଳଖିଆରେ ଯେହେତୁ ମିକ୍ସଚର୍ ହରା ଖାଇବାକୁ ନାହିଁ, ଆଉ କିଛି ଇଆଡ଼ୁ ସିଆଡ଼ୁ ତ ଖାଇବାକୁ ନାହିଁ, ସେଥିପାଇଁ ମୁଁ 2ଟା ଚୁଡ଼ା ଭାଜି ଦେଇଥିଲି, ତ ଖାଇବୁ ବୋଲି ଆମେ। ଦେଖୁଥିବେ। ତ ଏବେ ଚାଲନ୍ତୁ ଯିବା। ମୁଁ ଅଧା ଅଧା କରି ଭାଜିଦେଲି, ତ ଚୁଡ଼ା ଭଜା ମୋର ରେଡ଼ି। ଚାଲନ୍ତୁ ଯିବା, ଦବା ଦେଖିବା।
ଖାଇ କହିଲୁ କେମିତି ହେଇଛି ଆଳୁ ବାଲା ଚୁଡ଼ା ଭଜା? ଆଜି ହଳଦୀ ପକେଇ ଭାଜିଛି। ହଳଦୀ ପକେଇଲେ ଏଥିପାଇଁ ଯେ ଚାମଚ ନେଇ, ଚାମଚରେ ଖା, ଭଲ ଲାଗେ। ଖାଇ କହ କେମିତି ହେଇଛି? ଭଲ ହେଇଛି? ଆଚ୍ଛା, ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଭଲ ହେଇଛି। ତ ହଳଦୀ ପକେଇକିରି ଆଜି ଟିକେ ଭାଜିଥିଲି, କାହିଁକିନା ତେଲ ଛିଟକା ବହୁତ ପୁଚ ପୁଚ ଥିଲା। ମୁଁ ବି ଟେଷ୍ଟ କରିଦିଏ ଟିକେ। ଭଲ ହେଇଛି, ଟିକେ ଲୁଣ ଅଲଣା ଅଛି ନାଇଁ କି? ବ୍ଲାକ୍ ସଲ୍ଟ ପକେଇବ? ହଉ, ଆମେ
ତ ସାଙ୍ଗମାନେ, ସରିଲା ଏବେ ସନ୍ଧ୍ୟା ଜଳଖିଆ। ଏବେ ମୁଁ ଆସିଲି ଝୁଣା ଗୁଣ୍ଡ କରିବାକୁ। ତ ଅଗୁରୁ, ଝୁଣା, ଚନ୍ଦନ, ଗୋକୁଳ ଏମିତି କ'ଣ କ'ଣ ସବୁ ନଥିଲା। ମୁଁ ମାର୍କେଟ ଯାଇଥିଲି, ତ ସେ ଭିଡ଼ିଓଟା ତ କରିପାରିନି, ଆଉ ମାର୍କେଟରୁ ଧରିକିରି ଆସିଲି। ଏବେ ଦେଖୁଥିବେ, ଗୋକୁଳ ଆଉ ଝୁଣା ମୁଁ ଆକୁ ମିଶେଇକିରି କୁଟିଦେବି। କୁଟି ଦେଇ ଗୋଟେ ଜାର୍ରେ ରଖିଦେବି। ରଖିଲା ପରେ ଶନିବାରେ ଆଉ ଗୁରୁବାର, ମଙ୍ଗଳବାର, ଏବେ ତ ଚୈତ ମାସ ମଙ୍ଗଳବାର ଆସିଲାଣି, ମାଆଙ୍କର ସବୁ ବର୍ଷ ମଙ୍ଗଳବାର ଝୁଣା ଦେବାକୁ ପଡ଼ିବ ମାଆଙ୍କ ପାଇଁ ଘରେ। ତ ସେଥିପାଇଁ ମୁଁ ଏବେ ତାହିଁରେ ଆଗ ମିକ୍ସ କରି କୁଟିଦେବି, ତାପରେ ଗୋଟେ ଜାର୍ରେ ରଖିଦେବି। ତ ମୁଁ ଯେହେତୁ ଗୋଟେ ହାତରେ ଫୋନ୍ ଧରି କୁଟୁଥିଲି, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନଥିଲା, ତ ସେଥିପାଇଁ ମୁଁ ଏପଟ ସେପଟ ହେଇଯାଇଥିଲା। ଦେଖୁଥିବେ, କୁଟଣଟା ଖାଲି ଝୁଲକୁଲୁକୁ ଝୁଲକୁଲୁକୁ ହେଉଛି। ତ ତଳେ ଗୋଟେ ମୁଁ ଯେଉଁ ଘର ପୋଛା କପଡ଼ା ଗୋଟେ ପକାଇ ଦେଇଥିଲି, ଆଉ କାହିଁକି ନା ଚଟାଣଟା ଏମିତିରେ ତ ଫାଟି ଫୁଟି ଯିବ କାଳେ ଛେଚା ଛେଚି କଲେ ହେଲେ, ମୁଁ ସେଇଟା ପାଇଁ ପକାଇ ଦେଇଥିଲି। ଆଉ ଏବେ ଦେଖୁଥିବେ, ଝୁଣାଟା ପୁରା ଖାଲି କରିଦେବା, ଧୀରେ ଧୀରେ କୁଟିଦେବା ତାକୁ। ତ ଏବେ ଚାଲନ୍ତୁ, ତାକୁ କୁଟାକୁଟି ସରିଲା। ଏବେ ଦେଖି ଚଲେଇ ଦେଲିଣି, ମୁଁ ଅଧା ଅଧା ଚଲେଇ ସାରିଲିଣି। କ୍ୟାମେରା ଅନ୍ କରିବା ଭୁଲି ଯାଇଥିଲି, ଆଉ ତ ସେଥିପାଇଁ ମୁଁ ମନେ ପଡ଼ିଲା, ମୁଁ ହେ କ୍ୟାମେରାଟା ଅନ୍ କରିନି କେମିତି? ମୁଁ ବି କେତେ ଭୁଲା ଲୋକ ନା। ତ ସେଥିପାଇଁ କ୍ୟାମେରାଟା ପୁଣି ଅନ୍ କରିଦେଲି। ମୋର ଗୋଟେ ଚା ଛଣା ଥିଲା ଷ୍ଟିଲ୍ର, ମୁଁ ସେଥିରେ ଚଲେଇ ଚଲେଇ ଦେଲି। ଆପଣମାନେ ବଡ଼ ଚାଲୁଣିରେ ଚଲେଇ ପାରିବେ, ବୁଝିଲେ?
ତ ଏବେ ଯାଉଛି, ଏବେ ସବୁ କାମ ସରିଲା, ଝୁଣା ହରା କୁଟି ଦେଲିଣି। ଏବେ ଯାଉଛି, ଭଜା ବି ବସେଇଦେଲି। ଆଉ ଯିବି ଯାଉଛି ଠାକୁରଙ୍କର, ଆଜି ଯେହେତୁ ଗୁରୁବାର ଥିଲା, ଠାକୁରଙ୍କର କପଡ଼ା ହରା ଧୋଇକି ରଖିଥିଲି, ତାକୁ ଯାଉଛି ଫୋଲ୍ଡ କରି ରଖିଦେବି।
ଆଉ ଠାକୁରଙ୍କର ବାସନ ପଡ଼ିଛି, ଦେଖିପାରୁଥିବେ, ବାସନ ପଡ଼ିଛି ସେଇଠି, ବାସନ ବି ଧୋଇବି। ଆଉ ଦେଖେଇ ଦେଉଛି ଗୋଟେ ମିନିଟ୍, ବ୍ୟାକ୍ କ୍ୟାମେରା କରିକିରି। କପଡ଼ା ପତ୍ର ବି ପଡ଼ିଛି, ତାକୁ ବି ଫୋଲ୍ଡ କରିବି।
ତ ମୁଁ ଏଇଠି ଆସିଲି, ଠାକୁରଙ୍କର କପଡ଼ା ପତ୍ର ଯାକ ଫୋଲ୍ଡ କରି ରଖିବି। ଯେହେତୁ ଗୁରୁବାର ଥିଲା, ଅଧା ଅଧା ମୁଁ ବାହାର କରିଦେଇଥିଲି, କିଛିଟା କପଡ଼ା ପତ୍ର ଧୋଇ ବି ଦେଇଥିଲି। ତ ଯେଉଁ ମୂର୍ତ୍ତି ଆଉ ଫଟୋ ମୁଁ ରଖିଛି ନା, ତ ଆମ ତ ଠାକୁର ଘରୁ କ୍ୟାମେରା ତ ଆଲାଉ ନାହିଁ, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର ବି କିଛି କରିପାରୁନି। ତ ଦେଖୁଥିବେ, ଠାକୁରଙ୍କର ପେଢ଼ିରେ ଚୁଡ଼ି ବି ଚାରିପଟ ଅଛି, 2 ହଳ ଚୁଡ଼ି ଅଛି। ତ ମାନେ ଏମର୍ଜେନ୍ସିରେ କେତେବେଳେ ଦରକାର ପଡ଼ୁଛି ନା ପୂଜା ପାଇଁ, ତ ସେଥିପାଇଁ ମୁଁ ଚୁଡ଼ିଟାକୁ ରଖିଦେଇଛି। ମାନେ ଦରକାର ପଡ଼ିବ କେଉଁଠି କେତେବେଳେ ବାନ୍ଧିବାକୁ, ନହେଲେ ପୂଜାକୁ ବୋଲିକିରି ମାର୍କେଟ ଯାଇ ହେବନି ବୋଲି ମୁଁ ସେଇଟା ଚୁଡ଼ିଟାକୁ ଆଣିକିରି ଆଭେଲେବୁଲ୍ ସବୁଦିନ ରଖିଥାଏ। ଏଇଠି ଠାକୁରଙ୍କର ଯେଉଁ ଚିରା ଫଟା ଯେତେଟା କପଡ଼ା ଥିଲା, ସେସବୁ ବାହାର କରି, ଯେଉଁ କୁଞ୍ଚ ଚିରିଯାଏ ନା, ତ ତାକୁ ମୁଁ ଆଉ ପିନ୍ଧାଉନି, ତାକୁ ପାଣିରେ ବିସର୍ଜନ କରିଦିଏ। ଆଉ କ'ଣ କହିଲେ, ଏବେ ଯେତିକି ଭଲ ଭଲ ଯେଉଁ ନୂଆ ନୂଆ କୁଞ୍ଚ ଥିଲା, ତ ଠାକୁରଙ୍କର କପଡ଼ା ଅଛି, ତାକୁ ମୁଁ ଫୋଲ୍ଡ କରି କରି ରଖିଦେବି। ମୋତେ ପ୍ରତ୍ୟେକ ଗୁରୁବାର ଦିନ ମୁଁ ସବୁ ଠାକୁରଙ୍କର କପଡ଼ା ମାନେ କରିବାକୁ ଚେଷ୍ଟା କରୁଛି। ଏବେ ଏବେ କିଛି କିଛି ନୂଆ କରିଛି ଠାକୁରଙ୍କର କପଡ଼ା। ଆଉ ସାଇବାବାଙ୍କର ତ ସବୁବେଳେ ଗୁରୁବାରକୁ ମୁଁ କପଡ଼ା ଚେଞ୍ଜ କରେ। ଏବେ କିଛି ଜଗନ୍ନାଥଙ୍କ ପାଇଁ ବି ଡେଲି ମୁଁ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ରଖିଛି ନା, ଛୋଟ ଛୋଟ କୁନି କୁନି ମୂର୍ତ୍ତି ଅଛନ୍ତି, ତ ସେମାନଙ୍କ ପାଇଁ ବି ମୁଁ ମାନେ ଚେଷ୍ଟା କରିଛି କପଡ଼ା ପତ୍ର ଟିକେ ଚେଞ୍ଜ କରିବା ପାଇଁ, ଠାକୁରଙ୍କର ଡେଲି ରୁଟିନରେ କିଛି ଆଡ଼୍ କରିବା ପାଇଁ। ତ ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ମୁଁ ଏଇଟା କରିପାରୁଛି, ତ କିଛି ଠିକ୍ ନାହିଁ, କାହିଁକିନା ଘର କାମ ସହିତ ସକାଳୁ ମର୍ଣ୍ଣିଂରେ ବହୁତ କାମ ଥାଉଛି, ଆଉ ନିଜ ପାଇଁ ବି ସମୟ ବାହାର କରିବାକୁ ପଡ଼ୁଛି। ତ ଏମିତି ହେଇକିରି ଦେଖିବା କେଉଁ ଯାଏଁ ଯାଉଛି, ଭଗବାନଙ୍କର ଇଚ୍ଛା କ'ଣ ଅଛି। ତ ମୁଁ ଏମିତି ଟିକେ ଚେଷ୍ଟା କରିଛି, ନିଜକୁ ଟିକେ ନା ଭଲ ଗୁଡ଼୍ ଫିଲ୍ ହୁଏ, ତ ସେଥିପାଇଁ। ଆଉ ବାସ୍, ଆଜିର ଭିଡ଼ିଓଟା ଏମିତି। ଏଇଠି ମୋର ନୂଆ କିଛି କୁଞ୍ଚ ଅଛି, ଦେଖୁଥିବେ, ନୂଆ କିଛି କୁଞ୍ଚ ଅଛି। କେତେବେଳେ ନୂଆ ଫଟୋ ଆସିବ ନା, ସେଥିପାଇଁ ସେ କପଡ଼ା କେତେଟା ଚିରି ଯାଇଛି। ସେଇ ସାଲୁ କପଡ଼ା ହେଲେ ମୁଁ ତାକୁ ବାହାର କରି ରଖିଦେବି। ଏଇଟା ନା ଆମର ପାଣି ଯେଉଁ ଆସେ ନା, ଯେଉଁ ଲାଇନ୍ ପାଣି ଆସେ, ମୁଁ ଛାଣିବା ପାଇଁ ଏଇଠି ରଖିଛି, ନହେଲେ ଫଟୋ ପୋଛା ପୋଛି କରିବା ପାଇଁ। ଏବେ ମୋର ପ୍ୟାକ୍ କରିଦେଲି ମୁଁ। ଏବେ ଏଇ ଯେଉଁ କପଡ଼ା, ଏଇ ଯେଉଁ କୁଞ୍ଚଟା ରହିଲା, ଏଇଟା ମୁଁ ମାନେ ସକାଳୁ ଜଗନ୍ନାଥଙ୍କୁ ପିନ୍ଧେଇବି, ତ ସେଥିପାଇଁ ମୁଁ ଏଇଟା ରଖିଦେଇଛି ବାହାରେ। ତ ଚାଲନ୍ତୁ ଦେଖିଦେବା ରୋଷେଇରେ ଆଜି କ'ଣ କ'ଣ ଅଛି। ଏଇଠି ଦେଖୁଥିବେ, ଟିକିଏ ନାକୁ ଆଣ ପଡ଼ିଛି, ସମାନେ କି 2ଟା କି 3ଟା ପିଠା ହେବ। ଏଇଟା ଟିକେ ପିଠା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ମିଶିବି, ସେଇ ପର୍ଯ୍ୟନ୍ତ tata, bye bye. Like, share, subscribe my channel. Thank you for watching. Love you all friends. Jay Jagannath.